ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ କାଳିଆ ଯୋଜନାରେ ଟଙ୍କା ଆସୁନଥାଏ, ତାହେଲେ ଏଇ କାମ କରିଦିଅନ୍ତୁ ଡିସେମ୍ବର ପୂର୍ବରୁ, କାରଣ ଡିସେମ୍ବର ପୂର୍ବରୁ ବହୁତ ସାରା ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, ନବୀନ ସରକାର ଘୋଷଣା କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, କିପରି ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ କରିପାରିବେ, ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଗୁଗୁଲରେ ସର୍ଚ୍ଚ କରନ୍ତୁ, kalia.odisha.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଇଠି ଆପଣ ଲାଷ୍ଟରେ ଦେଖିପାରୁଥିବେ, ଲେଖା ହେଇଛି, "Online grievance inclusion is open on 5/11/2021 and it will be close on 4/12/2021 in Kalia portal" ଲେଖା ହେଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 4 ତାରିଖ ରହିଛି। ତ ଏହା ହିଁ ଆପ୍ଲିକେସନଟି ଭରିବାକୁ ପଡ଼ିବ। ତ ଏଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ଏଇ ଫର୍ମକୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ, ତା ପୂର୍ବରୁ ଜାଣିନେବେ କ'ଣ କ'ଣ ସବୁ ଦେବାକୁ ପଡ଼ିବ ଡକୁମେଣ୍ଟ। ତ ଏଠି ଲେଖା ହେଇଛି କ୍ଲିୟରଲି ସବୁ, ଆପଣ ୟୁଜ୍ କ'ଣ କ'ଣ କରିବେ ପଢ଼ିଦେବେ। ତ ଏଠି ଆପଣଙ୍କୁ ସବୁକିଛି ମାଗିଛି। ବ୍ୟାଙ୍କ ପାସବୁକ୍ ଦରକାର, ତା ସହିତ ଆପଣଙ୍କର ଜମିର ରେକର୍ଡ଼ ଦରକାର ଏବଂ ଆପଣଙ୍କର ଏଠି ଗୋଟେ ମେନ୍ଜରେସନ୍ କାର୍ଡ଼ ଦରକାର, ଯାହା ଫଟୋ ଗୋଟେ ଦରକାର। ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫର୍ମ ମିଳିଯିବ। ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଆଣିବାକୁ ହେଲେ ଏଠି ଆଧାର କାର୍ଡ଼ ନମ୍ବର ଦେବେ, ରାସନ କାର୍ଡ଼ ଦେବେ, ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଫର୍ମ ମିଳିଯିବ। ସେ ଫର୍ମକୁ ଆପଣଙ୍କର ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ନେକ୍ସଟ ମାସରେ ଆପଣ କାଳିଆ ଯେତେ ଟଙ୍କାଟା ଆସିବ, ଯଦି ଆପଣ ପ୍ରକୃତରେ ହିତଗ୍ରାହୀ ହୋଇଥିବେ, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିପାରିବ।